ଚୀନକୁ ଯେମିତି ବିପଦ ନ ଆସେ, ସେଥିପାଇଁ ହିମାଳୟକୁ ଲାଗି ରହିଥିବା ସୀମାରେ ଚୀନ ଅଧିକ ସେନା ମୁତୟନ କରି ରଖିଛି। ଆଉ ଭାରତ ପାଖରେ 4292 ଯୁଦ୍ଧ ଟ୍ୟାଙ୍କ ଥିବାବେଳେ 8686ଟି ସଶସ୍ତ୍ର ଯୁଦ୍ଧଯାନ, 235ଟି ସ୍ୱୟଂଚାଳିତ ଆର୍ଟିଲରୀ, 4060ଟି ଫିଲ୍ଡ ଆର୍ଟିଲରୀ, 266ଟି ରକେଟ୍ ଲଞ୍ଚର ରହିଛି। ସେହିପରି ଚୀନ ପାଖରେ 3500 ଯୁଦ୍ଧ ଟ୍ୟାଙ୍କ, 33,000 ସଶସ୍ତ୍ର ଯୁଦ୍ଧଯାନ, 3800 ସ୍ୱୟଂଚାଳିତ ଆର୍ଟିଲରୀ, 3600 ଫିଲ୍ଡ ଆର୍ଟିଲରୀ ଏବଂ 2650ଟି ରକେଟ୍ ଲଞ୍ଚର ରହିଛି। ଯଦି ଉଭୟ ଦେଶର ସ୍ଥଳସେନା ଉପରେ ନଜର ପକାଇବା, ତାହେଲେ ଚୀନର ସେନାବଳ ଭାରତଠାରୁ ଅଧିକ ବୋଲି କୁହାଯାଉଛି। ହେଲେ ଭାରତର ସ୍ଥଳସେନା ଅତ୍ୟନ୍ତ ଶକ୍ତିଶାଳୀ। ଭାରତୀୟ ସେନା ପାଖରେ କଶ୍ମୀର ଭଳି ଦୁର୍ଗମ ଅଞ୍ଚଳରେ କାମ କରିବାର ଅନୁଭବ ରହିଛି। କିନ୍ତୁ ଚୀନ ସେନା ଗଲା 50 ବର୍ଷ ଭିତରେ ସେମିତି କିଛି ବଡ଼ ଯୁଦ୍ଧ ଲଢ଼ି ନାହିଁ। ଏସବୁ ବାଦ ଭାରତ ଯେତେବେଳେ ଚାହିଁବ।